କୋଲକାତାରେ ଡାକ୍ତରଙ୍କ ହତ୍ୟା ପରେ, ଦୁଷ୍କର୍ମ ଏବଂ ହତ୍ୟା ପରେ ଯେଉଁ ସ୍ଥିତି ଉପୁଜିଛି, ଏକଦମ ଭୟଙ୍କର ସ୍ଥିତି ଆଡ଼କୁ ଗତି କଲାଣି। କାରଣ ଡାକ୍ତରଖାନା ଭିତରେ, ସେମିନାର ହଲ୍ ଭିତରେ ଯେଉଁଭଳି ସ୍ଥିତିରେ ଦୁଷ୍କର୍ମ କରାଗଲା ଏବଂ ତାପରେ ହତ୍ୟା କରାଗଲା, ତମା ଦିଗକୁ ନେଇ ତାତିଛନ୍ତି ଡାକ୍ତର ବର୍ଗ ଏବଂ ସମସ୍ତେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ୟା ଭିତରେ ମମତା ବାନାର୍ଜୀ ଦେଇଛନ୍ତି ଅଲ୍ଟିମେଟମ୍। କ'ଣ ଅଲ୍ଟିମେଟମ୍ ଦେଇଛନ୍ତି ବୁଝିବା। କୋଲକାତାରେ ଡାକ୍ତରକୁ ଦୁଷ୍କର୍ମ ପରେ ହତ୍ୟା ମାମଲାରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ଜୋର ଧରିଛି। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଆନ୍ଦୋଳନ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ଦେଶବ୍ୟାପୀ 3 ଲକ୍ଷ ରେସିଡେଣ୍ଟ ଡାକ୍ତର ହରତାଳ କରିଛନ୍ତି। ଏମ୍ସ ଦିଲ୍ଲୀ ସମେତ ସାରା ଦେଶରେ ସବୁ ସରକାରୀ ଡାକ୍ତରଖାନାରେ ଓପିଡି ସେବା ବାଧାପ୍ରାପ୍ତ ହୋଇଛି। କେବଳ ଏମର୍ଜେନ୍ସି ସେବା ଚାଲିଛି। ରେସିଡେଣ୍ଟ ଡାକ୍ତରଙ୍କ ଦେଶବ୍ୟାପୀ ସଂଗଠନ Foundation of All India Resident Doctors Association ଫୋର୍ଡାର ଆହ୍ୱାନ କ୍ରମେ ଦେଶର ସବୁ ସରକାରୀ ହସ୍ପିଟାଲରେ ରେସିଡେଣ୍ଟ ଡାକ୍ତର କାର୍ଯ୍ୟ ବନ୍ଦ କରିଛନ୍ତି। ଦିଲ୍ଲୀ ଆରଏମ୍ଏଲ୍ ମେଡିକାଲ ଏବଂ ସଫଦରଗଞ୍ଜରେ ଡାକ୍ତର ହସ୍ପିଟାଲ ବାହାରେ ରାସ୍ତାକୁ ଓହ୍ଲାଇ ବିରୋଧ ପ୍ରଦର୍ଶନ କରିଛନ୍ତି। ସେଭଳି ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌର କେଜିଏମ୍ୟୁ ଡାକ୍ତରଖାନାରେ ମଧ୍ୟ ଡାକ୍ତର ବ୍ୟାନର ପୋଷ୍ଟର ହାତରେ ଧରି ବିରୋଧ ପ୍ରଦର୍ଶନ କରିଛନ୍ତି। ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନର ସବୁଠୁ ଅଧିକ ପ୍ରଭାବ ପଶ୍ଚିମବଙ୍ଗରେ ପଡ଼ିଛି। ରାଜ୍ୟରେ ଗତ 3 ଦିନ ଧରି ଆନ୍ଦୋଳନ କରୁଥିବା ଜୁନିୟର ଡାକ୍ତର ଏମର୍ଜେନ୍ସି ଡ୍ୟୁଟି କରୁଥିଲେ, କିନ୍ତୁ ସୋମବାର ସକାଳୁ ଏହାକୁ ବନ୍ଦ କରିଦେଇଛନ୍ତି। ସେଭଳି ଦିଲ୍ଲୀ, ମୁମ୍ବାଇ, କୋଲକାତା ସମେତ ଦେଶର ବିଭିନ୍ନ ହସ୍ପିଟାଲରେ ଡାକ୍ତରମାନେ କାର୍ଯ୍ୟ ବନ୍ଦ କରିଛନ୍ତି। ଓପିଡି, ଓଟି ଏବଂ ୱାର୍ଡ ସେବା ବାଧାପ୍ରାପ୍ତ ହୋଇଛି। ଦିଲ୍ଲୀର Lady Hardinge Medical College, Kalawati Hospital, Safdarjung Hospital, Ram Manohar Lohia ଆଦି ହସ୍ପିଟାଲରେ ଓପିଡି ସେବା, ଇଲେକ୍ଟିଭ୍ ସର୍ଜରୀ ଏବଂ ଲ୍ୟାବ୍ ସେବା ବନ୍ଦ ରହିଛି। ଫଳରେ ରୋଗୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ସମୟରେ ଜରୁରୀକାଳୀନ ସେବା କାର୍ଯ୍ୟକ୍ଷମ ରହିଛି। ଘଟଣାର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହ ସମସ୍ତ ମେଡିକାଲ କଲେଜ ଓ ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତର ଓ ପାରାମେଡିକାଲ ଷ୍ଟାଫ୍କୁ ସୁରକ୍ଷା ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। ଘଟଣାର ତଦନ୍ତ ନ ସରିବା ପର୍ଯ୍ୟନ୍ତ ସେମାନେ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି ଚେତାବନୀ ସ୍ପଷ୍ଟ ଦେଇଛନ୍ତି ଏବଂ ସ୍ପଷ୍ଟ ଭାବେ ସେମାନେ କହିସାରିଛନ୍ତି ଯେ ଯେ ପର୍ଯ୍ୟନ୍ତ ଘଟଣାର ତଦନ୍ତ ସରୁନି, ଦୋଷୀ ପର୍ଯ୍ୟନ୍ତ ପହଞ୍ଚା ଯାଉନାହିଁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଆଉ ଯଦି ଏ ଆନ୍ଦୋଳନ ଜାରି ରହୁଛି, ତାହେଲେ ନିଶ୍ଚିତ ଭାବେ ସେବା ପ୍ରଭାବିତ ହେବ, ରୋଗୀମାନେ ପ୍ରଭାବିତ ହେବେ, ଏଥିରେ କୌଣସି ଦୋରାଏ ନାହିଁ। ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ଜୋର ଧରିଛି। ପ୍ରାୟ 3 ଲକ୍ଷ ରେସିଡେଣ୍ଟ ଡାକ୍ତର ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆପଣ ଚିତ୍ର ଦେଖିପାରୁଛନ୍ତି, ଇଏ ହେଉଛି ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ଏ ଚିତ୍ର। କେଉଁଠି ପ୍ଲାକାର୍ଡ ଧରି ମାର୍ଚ୍ଚ କରୁଛନ୍ତି ଡାକ୍ତରମାନେ, ତ କେଉଁଠି କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଉଛି, କେଉଁଠି ପ୍ରତିବାଦ କରାଯାଉଛି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସେବା ବାଧାପ୍ରାପ୍ତ ହୋଇଛି, ସେବାକୁ ଯିବୁ ନାହିଁ ବୋଲି, ଡ୍ୟୁଟିକୁ ଯିବୁ ନାହିଁ ବୋଲି ସ୍ପଷ୍ଟ ଭାବେ ଜଣାଇ ଦିଆଯାଇଛି। ତେଣୁ ଏ ଭିତରେ କ'ଣ ରହିଛି ଆନ୍ଦୋଳନ କରୁଥିବା ଡାକ୍ତରଙ୍କର ଦାବି, ସେମାନଙ୍କର ଡିମାଣ୍ଡ କ'ଣ, ସେସବୁ ଉପରେ ଟିକେ ନଜର ପକାଇବା, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଯେ କ'ଣ ରହିଛି ଆନ୍ଦୋଳନକାରୀ ଡାକ୍ତରମାନଙ୍କର ଦାବି, ସେମାନେ ଏକ୍ଜାକ୍ଟଲି କ'ଣ ଚାହୁଁଛନ୍ତି। ତାଙ୍କ କହିବା କଥା ଏ କୌଣସି ବିଳମ୍ବ ନ କରି ସିବିଆଇ ମାମଲାର ତଦନ୍ତକୁ ହସ୍ତାନ୍ତର କରାଯାଉ। ପ୍ରିନ୍ସିପାଲଙ୍କ ସମେତ ଏମ୍ସ ଆଣ୍ଡ ମେଡିକାଲ କଲେଜର ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀ ଇସ୍ତଫା ଦିଅନ୍ତୁ, ଦ୍ୱିତୀୟ ଦାବି। ତୃତୀୟ ଦାବି, ଡାକ୍ତରମାନଙ୍କ ସୁରକ୍ଷା ପାଇଁ କେନ୍ଦ୍ର ସୁରକ୍ଷା ଆଇନ ଲାଗୁ କରିବାକୁ ଦାବି ହୋଇଛି। ଚତୁର୍ଥ ଦାବି, ମୃତକ ଡାକ୍ତରଙ୍କ ନାଁରେ କୌଣସି ମେଡିକାଲ କଲେଜରେ ବିଲ୍ଡିଂ କିମ୍ବା ଲାଇବ୍ରେରୀ ନାମିତ କରାଯାଉ। ପଞ୍ଚମ ଦାବି, ଡାକ୍ତରଙ୍କ ପରିବାରକୁ ପର୍ଯ୍ୟାପ୍ତ କ୍ଷତିପୂରଣ ଦିଆଯାଉ, ଇଏ ହେଉଛି ପଞ୍ଚମ ଦାବି। ଷଷ୍ଠ ଦାବି, ଶାରୀରିକ ଆକ୍ରମଣ ମାମଲାର ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ଏଭଳି କିଛି 6ଟି ଦାବି ସେମାନେ ରଖିଛନ୍ତି। କୋଲକାତାର ଆରଜି କର ମେଡିକାଲ କଲେଜରେ ଟ୍ରେନି ଡାକ୍ତରକୁ ଦୁଷ୍କର୍ମ ପରେ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟଙ୍କ ଡିଏନ୍ଏ ମ୍ୟାପିଂ କରାଯିବ। ଇଏ ବିକ୍ଷୋଭ ପ୍ରଦର୍ଶନର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଏଠି ଦେଶ ସାରା ବିକ୍ଷୋଭ ଜୋରଦାର ହେଇଛି, ଦେଶ ସାରା ବିକ୍ଷୋଭ ଜୋରଦାର କରୁଛନ୍ତି ଏମାନେ। ତେବେ ତା ଜଣାପଡ଼େ ଯଦି ଡିଏନ୍ଏ ମ୍ୟାପିଂ ହେବ, ତେବେ ଜଣାପଡ଼ିବ ଯେ ଡିଏନ୍ଏ ମ୍ୟାପିଂ କରାଯିବ। ମ୍ୟାପିଂ ସମୟରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟର ଡିଏନ୍ଏ ନମୁନାକୁ ପୀଡ଼ିତାଙ୍କ ଶରୀରରୁ ସଂଗ୍ରହ କରାଯାଇଥିବା ସିମେନ୍ ସହ ମ୍ୟାଚ୍ କରାଯିବ। ପୋଲିସ ଏହି ମାମଲାରେ ତଦନ୍ତକୁ ତ୍ୱରାନ୍ୱିତ କରିଛି। ଅନ୍ୟପଟେ ମାମଲାକୁ ନେଇ ଛାତ୍ରଛାତ୍ରୀଙ୍କ ବିରୋଧ ପ୍ରଦର୍ଶନ ବଢ଼ିବାରେ ଲାଗିଛି। ଏହା ଭିତରେ ମେଡିକାଲ କଲେଜର ପ୍ରିନ୍ସିପାଲ ସନ୍ଦୀପ ଘୋଷ ଇସ୍ତଫା ଦେଇଦେଇଛନ୍ତି। ଡାକ୍ତର ସନ୍ଦୀପ ଘୋଷ କେବଳ ଆରଜି କର ମେଡିକାଲ କଲେଜ ପ୍ରିନ୍ସିପାଲ ପଦରୁ ଇସ୍ତଫା ଦେଇନାହାନ୍ତି, ସରକାରୀ ଚାକିରିରୁ ବି ଇସ୍ତଫା ଦେଇଛନ୍ତି। ଅନ୍ୟପଟେ ବେଙ୍ଗଲ ପୋଲିସ 3 ଜୁନିୟର ଡାକ୍ତର ଏବଂ ଜଣେ ହାଉସ୍ ଷ୍ଟାଫକୁ ନୋଟିସ୍ ପଠାଇଛି। ଏମାନେ ଘଟଣା ଦିନ ରାତ୍ରି ଡ୍ୟୁଟିରେ ଥିଲେ। ଏହି ମାମଲା କେବଳ ପଶ୍ଚିମବଙ୍ଗ ନୁହେଁ, ସାରା ଦେଶକୁ ସ୍ତବ୍ଧ କରିଦେଇଛି। ତେବେ କୋଲକାତାରୁ ସାରା ଦେଶକୁ ବ୍ୟାପିଛି ଡାକ୍ତର ଆନ୍ଦୋଳନ। କୋଲକାତାର ଆରଜି କର ହସ୍ପିଟାଲରେ ଦୁଷ୍କର୍ମ ପରେ ହତ୍ୟାରେ ଶିକାର ଟ୍ରେନି ଡାକ୍ତରଙ୍କ ପରିବାରକୁ ନ୍ୟାୟ ଦାବିରେ ଡାକ୍ତରମାନେ କାର୍ଯ୍ୟ ବନ୍ଦ କରିଛନ୍ତି। ଦେଶର ସମସ୍ତ ସରକାରୀ ହସ୍ପିଟାଲରେ ଓପିଡି ସେବା ବାଧାପ୍ରାପ୍ତ ହୋଇଛି। ଡାକ୍ତରଙ୍କ ସୁରକ୍ଷା ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ରେସିଡେଣ୍ଟ ଡାକ୍ତର ସଂଘ। ଦେଖନ୍ତୁ ରିପୋର୍ଟ। କୋଲକାତାରେ ଟ୍ରେନି ଡାକ୍ତରକୁ ଦୁଷ୍କର୍ମ ପରେ ହତ୍ୟା ମାମଲା। ଡାକ୍ତରଙ୍କ ସୁରକ୍ଷା ଦାବିରେ ସାରା ଦେଶରେ ରେସିଡେଣ୍ଟ ଡାକ୍ତରଙ୍କ ଆନ୍ଦୋଳନ।
ମମତା କହିଲେ 18 ଅଗଷ୍ଟ ସୁଦ୍ଧା ତଦନ୍ତ ଶେଷ ନହେଲେ ସିବିଆଇ ଯାଞ୍ଚ। କୋଲକାତାରୁ ସାରା ଦେଶକୁ ବ୍ୟାପିଲା ଡାକ୍ତର ଆନ୍ଦୋଳନ। କୋଲକାତା ଆରଜି କର ହସ୍ପିଟାଲରେ ଦୁଷ୍କର୍ମ ପରେ ହତ୍ୟାର ଶିକାର ଟ୍ରେନି ଡାକ୍ତରଙ୍କ ପରିବାରକୁ ନ୍ୟାୟ ଦାବିରେ ଡାକ୍ତରମାନେ କାର୍ଯ୍ୟବନ୍ଦ କରିଛନ୍ତି। ଦେଶର ସମସ୍ତ ସରକାରୀ ହସ୍ପିଟାଲର ଓପିଡି ସେବା ବାଧାପ୍ରାପ୍ତ ହୋଇଛି। ଡାକ୍ତରଙ୍କ ସୁରକ୍ଷା ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ରେସିଡେଣ୍ଟ ଡାକ୍ତର ସଂଘ। କୋଲକାତା, ଦିଲ୍ଲୀ ଏମ୍ସ, ରାମ ମନୋହର ଲୋହିଆ ଓ ଲକ୍ଷ୍ନୌ ସ୍ଥିତ କିଙ୍ଗସ୍ ଜର୍ଜ ମେଡିକାଲ କଲେଜ ଓ ଚଣ୍ଡିଗଡ଼ ପିଜିଆର୍ଆଇର ହଜାର ହଜାର ରେସିଡେଣ୍ଟ ଡାକ୍ତରଙ୍କ କାର୍ଯ୍ୟବନ୍ଦ ସହ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଡାକ୍ତରମାନଙ୍କ ସୁରକ୍ଷା ପାଇଁ କେନ୍ଦ୍ରୀୟ ସୁରକ୍ଷା ଆଇନ ଲାଗୁ କରିବାକୁ ଦାବି ହୋଇଛି। ସେପଟେ ମୃତ ଡାକ୍ତରଙ୍କ ପରିବାରକୁ ଭେଟିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 18 ଅଗଷ୍ଟ ସୁଦ୍ଧା ରାଜ୍ୟ ସରକାର ନ୍ୟାୟ ପ୍ରଦାନ ନ କଲେ ଘଟଣାର ସିବିଆଇ ତଦନ୍ତ କରିବ ବୋଲି ମମତା ପ୍ରତିଶ୍ରୁତି ଦେଇଛନ୍ତି।
हमारी तीन मुख्य मांगे हैं। पहली तो ये कि सीबीआई फास्ट ट्रैक पे जांच हो, क्योंकि स्टेट गवर्नमेंट की जो जांच है वो बहुत बायस्ड है। वो किसी भी निर्दोष को पकड़ के और हमें प्रूव करना चाह रहे हैं, हमें चुप कराना चाह रहे हैं, बट वो नहीं होने देंगे। 2 से 3 लोगों ने ये काम किया है। ये गैंग रेप मर्डर का मामला है, निर्भया पार्ट 2 है। जब तक सीबीआई जांच नहीं होती हम नहीं सुनेंगे। दूसरी मांग ये कि आरजी कर की जो इनसेंसिबल अथॉरिटीज है, जो इस तरह के स्टेटमेंट दे रहे हैं कि लड़की रात को क्या कर रही थी अकेले, जबकि वो डॉक्टर ड्यूटी रूम में ऐसी घटना हुई है, ऐसी दरिंदगी की घटना हुई है, तो सीबीआई जांच, आरजी कर अथॉरिटीज को परमानेंटली हटाया जाए। और तीसरी, सेंट्रल प्रोटेक्शन एक्ट जो कि डॉक्टर्स के सिक्योरिटी का एक्ट है, वो हर एक अस्पताल में ऑल ओवर इंडिया लागू की जाए।
हमारी यही मांग है कि जुडिशियल इंक्वायरी हो, जल्द से जल्द हो। संडे तक हम नहीं वेट करना चाहते हैं। जल्द से जल्द हमारी यही मांग है कि इंक्वायरी शुरू हो, हायर अथॉरिटी से इंक्वायरी शुरू हो।
We are doing this march because everyone knows what has happened, but there's not enough. I mean, no one is covering it properly. Non-medicos like literally don't care about it. This has become only a problem of the medical fraternity. It's a girl who has been raped and murdered in her own safe space, which is not okay. We really demand justice. We want the actual perpetrator to be captured. And that is what we are doing this strike for.
हम लोग काफ़ी दुख में है कि एक ऑन ड्यूटी रेसिडेंट के साथ इतना बड़ा हादसा हो गया और किसी को इसके बारे में पता भी नहीं चला। बट हम ये आशा रखते हैं कि जो भी हुआ है उसके लिए उचित न्याय मिले रेसिडेंट को। और हम ये भी चाहते हैं कि सिक्योरिटी जो मेडिकल कॉलेजेस में है वो बढ़ाया जाए और रेसिडेंट्स के लिए रेस्टिंग रूम जो हमारे यहाँ पे किसी भी हॉस्पिटल में आप देखिए तो अवेलेबल नहीं है प्रॉपरली, वो मिलना चाहिए।
ଟ୍ରେନି ଡାକ୍ତରଙ୍କ ମୃତ୍ୟୁ ନେଇ ସିବିଆଇ ତଦନ୍ତ ସହ 6 ଦଫା ଦାବି ପୂରଣ ପାଇଁ ରେସିଡେଣ୍ଟ ଡାକ୍ତର ସଂଘ ଅଡ଼ି ବସିଛି। ଗୃହମନ୍ତ୍ରୀ ଅମିତ ଶାହଙ୍କୁ ରିପୋର୍ଟ ପ୍ରଦାନ କରିଛି ସଂଘ। ଆରଜି କର ହସ୍ପିଟାଲ ପ୍ରିନ୍ସିପାଲ ଇସ୍ତଫା ଦେଇଥିବା ବେଳେ ଡିନ୍, ବିଭାଗୀୟ ମୁଖ୍ୟ, ଆରଜି କର ହସ୍ପିଟାଲ ଆଉଟପୋଷ୍ଟର ଏସିପିଙ୍କ ଇସ୍ତଫା ଦାବି କରିଛି ଡାକ୍ତର ସଂଘ। ଆରଜି କର ହସ୍ପିଟାଲର 3 ଜଣ କନିଷ୍ଠ ଡାକ୍ତର ଓ ଜଣେ ହାଉସ୍ ଷ୍ଟାଫ୍କୁ ସମନ ଜାରି ହୋଇଛି। ଏହା ସହିତ ଉକ୍ତ ମେଡିକାଲ ହାଉସ୍ କିପିଂ କର୍ମଚାରୀଙ୍କୁ ମଧ୍ୟ କୋଲକାତା ପୋଲିସ ପଚରାଉଚରା କରିବ। ତେବେ ଅପପ୍ରଚାର ନ କରିବାକୁ ପୋଲିସ ସାଧାରଣ ଲୋକଙ୍କୁ ନିବେଦନ କରିଛି।
আমি এরকম কিছু বলিনি যে একজন একাধিকজন পুলিশ তার দায়িত্ব আছে, পুলিশ করবে। इसका कारण है मेरा बदनामी हो रहा है, मेरा बदनामी हो रहा है सोशल मीडिया में, मेरा मुख पे कुछ भी बोली जा रहा है, इसके कारण से। और एक ये जो लड़की का डेथ हुआ डॉक्टर, ये लड़की मेरा लड़की जैसा है, एक पेरेंट्स होने का नाते मैं रेजिग्नेशन देना सोचता हूँ, इसलिए मैं रेजिग्नेशन दे रहा हूँ। मेंटली मैं I don't like that this should happen to anyone in future. लेकिन मैंने उसको बचाने का कोशिश तो पूरी किया, लेकिन हमारा जो डिपार्टमेंट है, हमारा डिपार्टमेंट चेस्ट डिपार्टमेंट में उसका डेथ हो गया, तो it's really unavoidable, that's why I decide.
इसको बड़ा बताया गया है कि आप रजिस्टर में नोट करिए कौन कौन भीतर में जा रहा है, कौन अंदर में जा रहा है, कोई अनवांटेड लोग अंदर में ना जाए, ज्यादा काज नहीं, इसको लेके प्रॉब्लम कर सकता है। जो डॉक्टर्स का डिमांड भी है कि सिक्योरिटी इस जगह का बढ़ाना है हॉस्पिटल का, तो वही हम लोग इसमें ये इस चीज का एक स्टेप है, ये व्यवस्था हम लोगों ने किया है। इसमें I card दिया है सबने, सिक्योरिटी जो है I card लेके इसमें ड्यूटी कर रहा है, तो इस चीज को लेके सिक्योरिटी को बढ़ाने के लिए वन ऑफ the steps है।
कोलकाता मेडिकल कॉलेज में जो घटना हुई है बहुत ही शर्मनाक है, बहुत ही दुर्भाग्यपूर्ण है और मैं तो इसको विश्वास ही नहीं करता कि ऐसे सभ्य समाज में भी इस तरह की घटनाएं हो सकती हैं। और पूरी डॉक्टर कम्युनिटी में बहुत ज़्यादा रोष है, बहुत नाराज़ हैं लोग और मैं इसकी बहुत ज़्यादा निंदा करता हूं और मैं चाहता हूं कि जल्दी से जल्दी जो अपराधी हैं उनको सख्त से सख्त सज़ा मिले।
ଅଗଷ୍ଟ 8 ବିଳମ୍ବିତ ରାତିରେ କୋଲକାତା ଆରଜି କର ମେଡିକାଲ କଲେଜ ହସ୍ପିଟାଲର ସେମିନାର ହଲ୍ ଟ୍ରେନି ଡାକ୍ତରକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ତାଙ୍କର ଅର୍ଦ୍ଧନଗ୍ନ ମୃତଦେହ ସେମିନାର ହଲ୍ରୁ ଉଦ୍ଧାର ହୋଇଥିଲା। ଡାକ୍ତରଙ୍କ ଶରୀରର ପ୍ରାଇଭେଟ୍ ପାର୍ଟ, ଆଖି ଓ ମୁହଁରୁ ରକ୍ତ ବାହାରୁଥିଲା।
ଘଟଣାରେ ହସ୍ପିଟାଲରେ କାର୍ଯ୍ୟ କରୁଥିବା ଅଭିଯୁକ୍ତ ସଞ୍ଜୟ ରାୟକୁ ଗିରଫ କରାଯାଇଛି। ଅତ୍ୟଧିକ ମଦ୍ୟପାନ ପରେ ସେ ଡାକ୍ତରଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ଅଭିଯୁକ୍ତକୁ 16 ଦିନ ରିମାଣ୍ଡରେ ନେଇ ତଦନ୍ତ କରୁଛି police. Bureau report, News 7। କୋଲକାତାରେ ହତ୍ୟା ଦେଶବ୍ୟାପୀ ଏହାର ଆକ୍ରୋଶ ଦେଖିବାକୁ ମିଳିଛି ଏବଂ କେମିତି ହରତାଳ ଆନ୍ଦୋଳନ କରାଯାଉଛି, କ'ଣ କ'ଣ ପ୍ରତିବାଦ କରାଯାଉଛି, ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। କୋଲକାତାରେ ଟ୍ରେନି ଡାକ୍ତରକୁ ହତ୍ୟା ମାମଲାରେ ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଛି ଏବଂ ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି ଜୋର ଧରିଛି। ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି। ମାମଲାକୁ ସିବିଆଇକୁ ହସ୍ତାନ୍ତର କରିବା ମୁଡ୍ରେ ନାହାନ୍ତି ସିଏମ୍ ମମତା। ରାଜ୍ୟ ପୋଲିସ ଉପରେ ପୁରା ଭରସା ରଖିଛନ୍ତି ମମତା ବାନାର୍ଜୀ ଏବଂ ଆଜି ପୀଡ଼ିତାଙ୍କ ପରିବାରକୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା କହିଛନ୍ତି, ଯଦି ରାଜ୍ୟ ପୋଲିସ ରବିବାର ସୁଦ୍ଧା ମାମଲାର ସମାଧାନ କରିପାରିବ ନାହିଁ, ତେବେ ଯାଇ ମାମଲା ସିବିଆଇକୁ ହସ୍ତାନ୍ତର କରାଯିବ। ଏବଂ ଆଉ ଏକ କଥା ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି, ସିବିଆଇର ସଫଳତାର ହାର ବହୁତ କମ୍ ରହିଛି, ଯେଉଁଥିପାଇଁ ମୁଁ ମାମଲାକୁ ଦେବାକୁ ଚାହୁଁନି ବୋଲି ତାଙ୍କ କହିବା କଥା। ଯଦି ଛାତ୍ରଛାତ୍ରୀ ଦାବି କରୁଛନ୍ତି ସେଥିରେ ତାଙ୍କର ଆପତ୍ତି ନାହିଁ, ଯେଉଁଥିପାଇଁ ସେ କହୁଛନ୍ତି ଯେ ସିବିଆଇକୁ ହସ୍ତାନ୍ତର ଯଦି ଛାତ୍ରଛାତ୍ରୀ ଚାହୁଁଛନ୍ତି ତାହେଲେ ମୁଁ ଦେବା ପାଇଁ ରାଜି ଅଛି, କିନ୍ତୁ ତାଙ୍କର ସଫଳତାର ହାର ଏତେ ଅଧିକା ନାହିଁ, କିନ୍ତୁ ତାଙ୍କର ରାଜ୍ୟ ପୋଲିସ ଉପରେ ସମ୍ପୂର୍ଣ୍ଣ ଭରସା ଅଛି।